ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡା ଏକଦମ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା। ବାଲେଶ୍ୱର ବାହାନାଗାରେ ଯେଉଁ ଭୟଙ୍କର ରେଳ ଦୁର୍ଘଟଣା ଘଟିଗଲା, ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ବିବାଦ ସୃଷ୍ଟି ହେଇଛି। ସମସ୍ତେ ସନ୍ଦେହ କରୁଛନ୍ତି ଯେ 300ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାରମ୍ବାର ଏକଥାକୁ ସ୍ପଷ୍ଟ ଭାବେ ଦୋହରାଉଛନ୍ତି। ସେ ସନ୍ଦେହ କରୁଛନ୍ତି 500 ଲୋକଙ୍କର ଜୀବନ ଯାଇଛି। କଂଗ୍ରେସ ପକ୍ଷରୁ ଦାବି କରାଯାଉଛି ଯେ ଯେଉଁଭଳି ଭାବେ ମୃତ୍ୟୁ ସଂଖ୍ୟାକୁ ଚପେଇବା ପାଇଁ ରେଳ ବିଭାଗ ଉଦ୍ୟମ କରୁଛି, ତା ଏକଦମ ଠିକ ନୁହେଁ। ତେବେ ଏ ପୁରା ଦୁର୍ଘଟଣାକୁ କୋଉ ରୂପ ଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟିର ସରକାର? ଏପର୍ଯ୍ୟନ୍ତ ରେଳ ବିଭାଗର ମନ୍ତ୍ରୀ, ଯାହାଙ୍କୁ ଅତି ଦକ୍ଷ ମନ୍ତ୍ରୀ ବୋଲି କୁହାଯାଉଛି, ଭାରତୀୟ ଜନତା ପାର୍ଟିର ନେତା, କର୍ମୀ, ବିଧାୟକମାନେ କହୁଛନ୍ତି, ଭକ୍ତମାନେ କହୁଛନ୍ତି ଯେ ସବୁଠୁ ଦକ୍ଷତା ଥିବା ମନ୍ତ୍ରୀ ହେଉଛନ୍ତି ଏନଡିଏ ସରକାରର, ସେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। କାହିଁକି ଏପର୍ଯ୍ୟନ୍ତ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେଇନାହାନ୍ତି? ତେବେ ପୁରା ରେଳ ବିଭାଗର ଖାମଖିଆଲି ଯୋଗୁଁ, ରେଳ ବିଭାଗର ଅପାରଗତା ଯୋଗୁଁ ଆଜି ଏଭଳି ଏକ ଭୟଙ୍କର ଦୁର୍ଘଟଣାକୁ ସାରା ଦେଶ ସାମ୍ନା କରିଛି। ଦେଶବନ୍ଧୁ, ଅନେକ ଲୋକଙ୍କର କାହାର ପୁଅ ଚାଲିଯାଇଛି, କାହାର ସ୍ୱାମୀ ଚାଲିଯାଇଛି, କାହାର ଭାଇ ଚାଲିଯାଇଛି, କାହାର ଝିଅ ଚାଲିଯାଇଛି ଏବଂ ବିଶେଷ ଭାବେ ଯୋଉ ଛୋଟ ଛୋଟ ଛୁଆଙ୍କର ମୃତ୍ୟୁ ହେଇଛି, ଯାହାକୁ ଦେଖି ହେବ ନାହିଁ ନା ତାକୁ ସହି ହେବ ନାହିଁ। ଏପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ନେପାଳରୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ଚେନ୍ନାଇ, ଗରିବ ପରିବାରର ଲୋକମାନେ, ଯେଉଁମାନଙ୍କର ପୁଅ, ଯେଉଁମାନଙ୍କ ଭାଇ, ଯେଉଁମାନଙ୍କ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି ଦୁର୍ଘଟଣାରେ, ସେମାନେ ଶବ ଖୋଜିବା ପାଇଁ ଆସୁଛନ୍ତି, କିନ୍ତୁ ତଥାପି ଶବ ମିଳୁନାହିଁ। ଏ ପୁରା ପରିସ୍ଥିତି ଭିତରେ ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁଭଳି ଭାବେ କ୍ରେଡିଟ୍ ନେବା ପାଇଁ ସୋସିଆଲ ମିଡିଆକୁ ବ୍ୟବହାର କରୁଛନ୍ତି, ପ୍ରଥମ ଦିନ ଟ୍ୱିଟରରେ "I support Ashwini Vaishnaw" ବୋଲି ଟ୍ରେଣ୍ଡ କରାଗଲା। ଦର୍ଶକ ବନ୍ଧୁ, ଏକ ଭୟଙ୍କର ଦୁର୍ଘଟଣା ହେଉଛି, ପୁଣି ରେଳ ବିଭାଗର ଦାୟିତ୍ୱହୀନତା ଯୋଗୁଁ। ଖୁଦ୍ ସେଇ ବିଭାଗର ମନ୍ତ୍ରୀ ଯିଏ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ସେ ଯେଉଁଭଳି ଭାବେ ଅଭିନୟ କଲେ ବାଲେଶ୍ୱର ବାହାନାଗାରେ, ପ୍ରଧାନମନ୍ତ୍ରୀ ଆସିଲେ, ସେ ଲଗାତାର 3 ଦିନ ଧରିକି ରହିଲେ ଏବଂ ମେସେଜ ଦେବା ପାଇଁ ପ୍ରୟାସ କଲେ ଯେ ସେ ଘଟଣାସ୍ଥଳରେ ରହିକି ସବୁକିଛିକୁ, ପରିସ୍ଥିତିକୁ ପରଖୁଛନ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଶ୍ନ ଉଠୁଛି, ଏତେ ବଡ଼ ଦୁର୍ଘଟଣା କାହିଁକି ଘଟିଲା? କାହିଁକି ବାରମ୍ବାର 2017ରୁ 2022 ପର୍ଯ୍ୟନ୍ତ, 21 ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ରିପୋର୍ଟ କହୁଛି 1392ଟି ଦୁର୍ଘଟଣା ଘଟିଛି, ଠିକ ସମାନ ଏଇଭଳି ଦୁର୍ଘଟଣା। କିନ୍ତୁ ଯେଉଁମାନେ ଦର୍ଶକ ବନ୍ଧୁ ତାଙ୍କର ପ୍ରିୟଜନଙ୍କୁ ହରେଇଛନ୍ତି, ଯେଉଁ ଆର୍ଥିକ ସହାୟତା ରେଳ ବିଭାଗ ପକ୍ଷରୁ ଦିଆଯାଉଛି, ତାହା ଯଥେଷ୍ଟ କି? ଓଡ଼ିଶାରୁ ଦର୍ଶକ ବନ୍ଧୁ, ଆମ ରାଜ୍ୟରୁ ପାଖାପାଖି 40,000 କୋଟି ଟଙ୍କା ରାଜସ୍ୱ ରେଳ ବିଭାଗ ନେଉଛି ପ୍ରତିବର୍ଷ। ଏପର୍ଯ୍ୟନ୍ତ ସରକାରୀ ରିପୋର୍ଟ ଅନୁସାରେ 288 ଜଣଙ୍କର ମୃତ୍ୟୁ ହେଇଛି। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢୁଛି। 500ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନେ ଜୀବନ ସାରା ବିକଳାଙ୍ଗ ହେଇଯାଇଛନ୍ତି। ସେମାନଙ୍କ ପରିବାରକୁ ଯେଉଁ ଆର୍ଥିକ ସହଯୋଗ ରେଳ ବିଭାଗ ପକ୍ଷରୁ ଦିଆଯାଉଛି, 10 ଲକ୍ଷ, 5 ଲକ୍ଷ ଏବଂ 50,000 ଟଙ୍କା, ଇଏ ଯଥେଷ୍ଟ କି? କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ କହୁଛନ୍ତି ବହୁତ ସହଯୋଗ ଦେଉଛନ୍ତି ରେଳ ବିଭାଗ, ଏନଡିଏ ସରକାର। ଦର୍ଶକ ବନ୍ଧୁ, ଯେଉଁମାନେ ଜୀବନର ମୂଲ୍ୟକୁ ଟଙ୍କାରେ ତୌଲୁଛନ୍ତି, ଯେଉଁମାନେ ଦୟା ଦେଖାଉଛନ୍ତି ଦର୍ଶକ ବନ୍ଧୁ, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ ଯେ କାହା ପାଇଁ, କେଉଁଥିପାଇଁ ଏଭଳି ଏକ ଦୁର୍ଘଟଣାକୁ ସାଧାରଣ ଲୋକ, ସାଧାରଣ ଯାତ୍ରୀ ସାମ୍ନା କଲେ। ଆଜି କୌଣସି ବ୍ୟକ୍ତି ଯିଏ ଟ୍ରେନରେ ଚଢ଼ିଲା ବେଳେ ଦର୍ଶକ ବନ୍ଧୁ, ସେମାନେ ଭୟ ଆଶଙ୍କା ଭିତରେ ଚଢ଼ୁଛନ୍ତି। କିନ୍ତୁ କିଛି ଭକ୍ତ ଅଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବାବା କହୁଛନ୍ତି ଯେ କୁଆଡ଼େ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖୁବ୍ ଭଲ କାମ କରିଛନ୍ତି, ଉଦ୍ଧାର କାର୍ଯ୍ୟରେ ସେ ଥିଲେ, କିନ୍ତୁ କାହିଁକି ଏ ଦୁର୍ଘଟଣା ଘଟିଲା ତାଙ୍କୁ ନେଇକି ରେଳମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯିବ ନାହିଁ। କାହିଁକି ବାରମ୍ବାର ସିଏଜି ରିପୋର୍ଟ ଦେବା ପରେ ମଧ୍ୟ ରେଳ ବିଭାଗର ଯେଉଁ ଦୁର୍ବଳତାକୁ ନେଇକି, ରେଳ ବିଭାଗର ଯେଉଁଭଳି ଭାବେ ପଟରି ମରାମତି ଠାରୁ ଆରମ୍ଭ କରିକି ରେଳ ବିଭାଗର ମେଣ୍ଟେନାନ୍ସକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ସେ ଦିଗରେ କାହିଁକି ରେଳ ବିଭାଗ ସଜାଗ ହେଲା ନାହିଁ? ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ତାକୁ ସାମ୍ପ୍ରଦାୟିକ ଦଙ୍ଗାର ରୂପ ଦିଆଯାଉଛି, ସାମ୍ପ୍ରଦାୟିକ ଦଙ୍ଗା ତିଆରି କରିବା ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି, ଏ ପ୍ରସଙ୍ଗରେ ମଧ୍ୟ ହିନ୍ଦୁ ମୁସଲିମ କରିବା ପାଇଁ, ଯୋଡ଼ିବା ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି ଦର୍ଶକ ବନ୍ଧୁ, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ଦୁର୍ଘଟଣା ପାଇଁ ରେଳ ବିଭାଗ ଦାୟୀ ନା ଯେଉଁମାନେ ଷଡ଼ଯନ୍ତ୍ରର ଥିଓରି ଆରମ୍ଭ କରିଛନ୍ତି ଏ ଦୁର୍ଘଟଣାରୁ ରାଜନୈତିକ ଫାଇଦା ପାଇବା ପାଇଁ? ଏ ପୁରା ପ୍ରସଙ୍ଗରେ ଦର୍ଶକ ବନ୍ଧୁ ଆଜି ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ କେଦାର ମିଶ୍ରା ଆମ ସହିତ ଅଛନ୍ତି। କେଦାର ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପୁରା ଟ୍ରାଜେଡିକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ସୁନୀଲ, ମୋର ପ୍ରଥମେ ଗୋଟେ କଥା ମନେ ପଡ଼ୁଛି ଯେ ଧରନ୍ତୁ ଜଣେ ବ୍ୟକ୍ତି ଗୋଟେ ଡାକ୍ତରଖାନାକୁ ଯାଇଛି, ଡାକ୍ତରଖାନାରେ ଚିକିତ୍ସା ଅବହେଳା ହେଲା, ଭୁଲ ମେଡ଼ିସିନ କିମ୍ବା ଭୁଲ ଇଞ୍ଜେକ୍ସନ୍ ଦିଆହେଲା, ରୋଗୀ ଜଣକ ମରିଗଲା। ରୋଗୀ ଜଣକ ମରିଗଲା ପରେ ଡାକ୍ତର ବାବୁଙ୍କର ଚେତା ପଶିଲା ଏବଂ ସିଏ କ'ଣ କଲେ ନା ରୋଗୀକୁ ନିଜ କାନ୍ଧରେ ବୋହିକରି ତାକୁ ଶ୍ମଶାନକୁ ନେଲେ, ଶ୍ମଶାନରେ ତାକୁ ନେଇକରି ଚନ୍ଦନ କାଠରେ ପୋଡ଼ିଲେ। ଲୋକ କହିଲେ ଡାକ୍ତର ବାବୁଟା ହେଉଛି ବହୁତ ଭଲ ଲୋକ, କାରଣ ରୋଗୀଟାକୁ ନିଜ କାନ୍ଧରେ ବୋହିକରି ଆଣିକରି ଚନ୍ଦନ କାଠରେ ପୋଡ଼ିଲା। କେହି କହିଲେ ନାହିଁ ଯେ ଡାକ୍ତରର ଅବହେଳା ଯୋଗୁଁ ଲୋକଟା ମରିଗଲା। ପୁରା କାହାଣୀ ଯଦି ଆପଣ ଦେଖିବେ ଯେ 288 ଲୋକ ମରିଛନ୍ତି, ଓଡ଼ିଶା ସରକାରଙ୍କର ମୁଖ୍ୟ ସଚିବ କହୁଛନ୍ତି 275, ପୁଣି ଆଉ ଗୋଟେ ସଂଖ୍ୟା ଆସୁଛି 278। ମାନେ ଏମିତି ତାଳମେଳ ନଥିବା ମୃତ୍ୟୁ ସଂଖ୍ୟା ମୁଁ ଦେଖିନି। ସେ ଧରନ୍ତୁ 288କୁ ଆମେ ଧରିବା ବର୍ତ୍ତମାନ। 288 ଲୋକ ମୃତ୍ୟୁବରଣ କରିଛନ୍ତି, ପାଖାପାଖି 1000ରୁ ଅଧିକ ଲୋକଙ୍କର ମାନେ କ୍ଷୟକ୍ଷତି ଘଟିଛି, ସେମାନେ ଭୟଙ୍କର ଭାବରେ ଆହତ ହେଇଛନ୍ତି। ଏଇଟା ବଡ଼ କଥା ନୁହଁ, ଏଇଟା କାହାକୁ ଆଘାତ ଦେଉନାହିଁ। କ'ଣ ଆଘାତ ଦେଉଛି? ଆମକୁ ଗୋଟେ ଦୃଶ୍ୟ ଦିଶୁଛି ଯେ ଜଣେ ମନ୍ତ୍ରୀ ଗୋଟେ ବ୍ୟାନିୟନ ପିନ୍ଧିକରି 3 ଦିନ ହେଲା ବସିଛନ୍ତି। କେଡ଼େ ବଡ଼ କଥା! ମନ୍ତ୍ରୀଙ୍କର କେତେ ବଡ଼ ଦୟା, ମନ୍ତ୍ରୀ କେଡ଼େ ବଡ଼ ହିରୋ। ଏବଂ ଏ ଦେଶର ସବୁଠୁ ବଡ଼ ଖରାପ ଲୋକଟା ହେଉଛି ଲାଲ ବାହାଦୁର ଶାସ୍ତ୍ରୀ, ଯିଏ ଗୋଟେ ଟ୍ରେନ୍ ଦୁର୍ଘଟଣାରେ ଦୁଃଖୀ ହେଇକରି ନିଜ ପଦବୀରୁ ଇସ୍ତଫା ଦେଇ ଦେଇଥିଲେ। ଲୋକ କହୁଛନ୍ତି ସେ ଗୋଟେ ପୁରୁଣା ସମୟ ଥିଲା ନା, ଆଜି ସେ ସମୟ କାହିଁକି ହେବ? ଯେଉଁ ଦେଶରେ ଲୋକଙ୍କର ବିବେକ ଏବଂ ନୈତିକତା ମରିଯାଏ, ସେଠି ମଣିଷର ଜୀବନକୁ ନେଇକରି ଏ ପ୍ରକାର ଆକଳନ କରାଯାଏ। ଆମେ ଗୋଟେ ବିବେକହୀନ, ମାନବିକତାହୀନ ପୃଥିବୀରେ ବର୍ତ୍ତମାନ ବଞ୍ଚୁଛେ ଏବଂ ମାନବିକତା ନଥିବା ରାଜନୀତିରେ ଯେଉଁମାନେ ନୈତିକ ଦାୟିତ୍ୱ ନେଇକରି ନିଜ ପଦବୀରୁ ଓହରି ଯିବା କଥା, ସେମାନେ ହିରୋ ଭାବରେ ପରିଗଣିତ ହେଉଛନ୍ତି। ଏଇଟା ହେଉଛି ଆମ ସମୟର ରାଜନୀତିର ସବୁଠୁ ଭୟଙ୍କର ବିଡ଼ମ୍ବନା। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଭାବରେ ରହିବା ପାଇଁ ତାଙ୍କର ଗୋଟିଏ ସେକେଣ୍ଡ ମଧ୍ୟ ତାଙ୍କର ନୈତିକ ଅଧିକାର ନାହିଁ। He is a failed railway minister. ଜଣେ ରେଳ ମନ୍ତ୍ରୀଙ୍କର ପ୍ରଥମ ଥର ପାଇଁ ତ ଦୁର୍ଘଟଣା ଘଟୁନାହିଁ। ଆପଣ ତଥ୍ୟ ଦେଲେ, ସିଏଜି କହୁଛନ୍ତି ଯେ ଗତ 5 ବର୍ଷ ଭିତରେ ସର୍ବାଧିକ ରେଳ ଦୁର୍ଘଟଣା ଡିରେଲମେଣ୍ଟ ଯୋଗୁଁ ହେଉଛି, ଡିରେଲମେଣ୍ଟ କାରଣରୁ ହେଉଛି।
ଡିରେଲମେଣ୍ଟର ସମସ୍ୟା, ଡିରେଲମେଣ୍ଟ ସମସ୍ୟାର ସମାଧାନ ମନ୍ତ୍ରୀ କରୁନାହାନ୍ତି। ମନ୍ତ୍ରୀ ପ୍ରତି ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କର ପାଇଁ ଗୋଟେ ଇଭେଣ୍ଟର ଆୟୋଜନ କରୁଛନ୍ତି। He is the best event manager, that's why he is the hero of Bharatiya Janata Party. ଭଲ ଇଭେଣ୍ଟ ମ୍ୟାନେଜମେଣ୍ଟ ଜାଣନ୍ତି, ଭଲ PR management ଜାଣନ୍ତି ଏବଂ ଆଇଏଏସ୍ରୁ ଆସିକରି ସିଧାସଳଖ ବିଜେଡ଼ି ସମର୍ଥନରେ ରାଜ୍ୟସଭାକୁ ଯାଇକରି ରେଳ ଯୋଗାଯୋଗ ଏବଂ IT ବିଭାଗର ମନ୍ତ୍ରୀ ଦାୟିତ୍ୱ ସେ ନେଇଛନ୍ତି। 1984ରୁ ସ୍ଥାପନ ହେଇଥିବା, 1982ରେ ସ୍ଥାପନ ହେଇଥିବା ଭାରତୀୟ ଜନତା ପାର୍ଟିରେ ବହୁତ ବଡ଼ ବଡ଼ ଲୋକନେତା, ଜନନେତାଙ୍କୁ ପଛରେ ପକେଇକରି ଏ ବାବୁ ଜଣକ ସେଠି ଯାଇକରି ଦକ୍ଷ ମନ୍ତ୍ରୀ ହେଇଛନ୍ତି। ତେଣୁ ସେ ଇସ୍ତଫା କେମିତି ଦେବେ? କାହିଁକି ଇସ୍ତଫା ଦେବେ? ଆପଣ ଇସ୍ତଫା କଥା ଭୁଲି ଯାଆନ୍ତୁ। ଘଟଣା ଘଟିବାର 4 ଦିନ ହେଲାଣି। ସୁନୀଲ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଯଦି ଆପଣ କେଉଁଠି ଗୋଟେ ବସ୍ ଦୁର୍ଘଟଣା ଘଟିବ, ତୁରନ୍ତ ଆପଣ ଡ୍ରାଇଭରକୁ ଗିରଫ କରନ୍ତି କିମ୍ବା ସେ ରାସ୍ତାର ଯେ ଦାୟିତ୍ୱରେ ଥିବ ତାକୁ ଗିରଫ କରନ୍ତି। ମୋତେ କୁହନ୍ତୁ, 4 ଦିନ ଘଟଣା ଘଟିଲାଣି, ଗୋଟିଏ ଲୋକକୁ କାହାକୁ ରେଳବାଇ ସସ୍ପେଣ୍ଡ କଲାଣି? କାହାକୁ ଜଣକୁ ଚାକିରିରୁ ଡିସମିସ୍ କଲାଣି? କାହାକୁ ଜଣକୁ ବଦଳି କଲାଣି?
ଆପଣ ଉଦ୍ଦେଶ୍ୟକୁ ଦେଖନ୍ତୁ।
ମାନେ ଅଦ୍ଭୁତ କଥା ନୁହଁ?
CBI ତଦନ୍ତ ନିର୍ଦ୍ଦେଶ ଦିଆଗଲା।
ଯେ ଗୋଟିଏ ଘଟଣାରେ ଗୋଟିଏ ଦୁର୍ଘଟଣା ଘଟୁଛି ଏବଂ ସେ ଦୁର୍ଘଟଣାର ଆପାତ କାରଣ ହେଉଛି ଯେ କରମଣ୍ଡଳ ଏକ୍ସପ୍ରେସ୍ ମେନ୍ ଲାଇନରେ ନ ଯାଇକରି ଲୁପ୍ ଲାଇନରେ ପଶି ଯାଉଛି ଏବଂ ଲୁପ୍ ଲାଇନରେ ପୂର୍ବରୁ ଗୋଟେ ମାଲ ବୋଝେଇ ଗାଡ଼ି ଠିଆ ହେଇଛି, ତା ଉପରକୁ ଚଢ଼ି ଯାଉଛି। ଘଟଣାଟା ଏତିକି। ଏଥିରେ ଭୁଲ ହୁଏତ ସିଗ୍ନାଲ ମ୍ୟାନ୍ର ଥାଇପାରେ, ହୁଏତ ଲୋକୋ ପାଇଲଟର ଥାଇପାରେ କିମ୍ବା ସିଗ୍ନାଲ ସିଷ୍ଟମର ସମସ୍ୟା ଥାଇପାରେ। ଏଥିପାଇଁ କେଉଁଠି ନା କେଉଁଠି ରେଳ ବିଭାଗର ଅଧିକାରୀମାନେ ଦାୟୀ। ଯେଉଁ ରେଳ ବିଭାଗର ଅଧିକାରୀମାନେ ଦାୟୀ, ସେମାନଙ୍କର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ କାହିଁକି? ଆପଣ ଯଦି ଦେଖିବେ, ଯେଉଁ କମିଟି ପ୍ରଥମେ ଯେଉଁ ଏଇ ଘଟଣାର ଅନୁସନ୍ଧାନ ପାଇଁ ଯେଉଁ କମିଟି ହେଇଥିଲା, ସେ କମିଟିର ଜଣେ ସଦସ୍ୟ ଗୋଟେ ନୋଟ୍ ଲେଖିଛନ୍ତି, ଗୋଟେ ଭିନ୍ନ ପ୍ରକାର ନୋଟ୍ ଲେଖିଛନ୍ତି ଏବଂ ସେ କହୁଛନ୍ତି ଯେ ଡାଟା ମ୍ୟାନିପୁଲେସନ୍ ହେଉଛି, ଅର୍ଥାତ୍ ଘଟଣା ଦୁର୍ଘଟଣା ଯେଉଁଥିପାଇଁ ଘଟିଛି ତାର କାରଣକୁ ଲିଭେଇ ଦେବା ପାଇଁ ଉଦ୍ୟମ ହେଉଛି।
ବିଚିତ୍ର ଥିଓରି।
ସକାଳେ ମନ୍ତ୍ରୀ କହୁଛନ୍ତି ଯେ ଆମେ ଜାଣିଛୁ କାହିଁକି ଦୁର୍ଘଟଣା ଘଟିଛି। ପ୍ରଧାନମନ୍ତ୍ରୀ ଆସିକରି କହୁଛନ୍ତି ଯେ ଯାହା ପାଇଁ ଏ ଦୁର୍ଘଟଣା ଘଟିଛି ତା ପାଇଁ କଡ଼ା ଦଣ୍ଡ ବିଧାନ କରାଯିବ। ଅଥଚ ସନ୍ଧ୍ୟାରେ କୁହାଯାଉଛି ନା ରେଲୱେ ବୋର୍ଡ଼ ଡିସାଇଡ୍ କରିଛି ୟାର CBI ତଦନ୍ତ ହେବ। ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍
2012।
କଥା, 2012ର କଥା ମନେ ଥିବ।
ଏପର୍ଯ୍ୟନ୍ତ ରିପୋର୍ଟ ଆସେ ନାହିଁ।
ଆଜି ପର୍ଯ୍ୟନ୍ତ ସିବିଆଇର ରିପୋର୍ଟ ଆସିନାହିଁ। ବୋଧେ କାନପୁରରେ ଗୋଟେ ଦୁର୍ଘଟଣା ଘଟିଥିଲା, ତାର ଅନୁସନ୍ଧାନ ଏନ୍ଆଇଏ କରୁଥିଲା। ଏନ୍ଆଇଏ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ, କାରଣ ସିବିଆଇ ଗୋଟେ ଏକ୍ସପର୍ଟ ବଡି ନୁହଁ। ଏ ପ୍ରକାର ଦୁର୍ଘଟଣା, ରେଳ ଦୁର୍ଘଟଣା, ତାର ଯେଉଁ ଟ୍ରାଫିକ୍ ସିଷ୍ଟମ୍, ତାର ଯେଉଁ ସିଗ୍ନାଲ ସିଷ୍ଟମ୍, ତାର ଯେଉଁ ଯୋଗାଯୋଗ ସିଷ୍ଟମ୍, ଏ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ CBI is not a competent authority. Railway
Kedar ବାବୁ, ଆପଣ ଦେଖନ୍ତୁ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କେତେ ତରବରିଆ ଭାବେ ଲିପାପୋତି କରିବା ପାଇଁ, ଅର୍ଥାତ୍ ପୁରା ଟ୍ରାଜେଡିକୁ କୋଳାବେ ଆଉ ଚର୍ଚ୍ଚାକୁ କୋଳାବେ ନ ଆସିବ ସେଥିପାଇଁ ପ୍ରୟାସ କରା।
ଏଇଠି
ପ୍ରଥମେ 24 ଘଣ୍ଟା ପରେ କୁହାଗଲା ଯେ ଉଦ୍ଧାର କାର୍ଯ୍ୟ ସରିଗଲା, ରେସ୍କ୍ୟୁ ସରିଲା। କିନ୍ତୁ କେଦାର ବାବୁ, ରବିବାର ସନ୍ଧ୍ୟା 7ଟା 5 ମିନିଟରେ, 10 ମିନିଟରେ ଜଣେ ବ୍ୟକ୍ତି ଆସାମର, ଯାହାର 22ରୁ 25 ବର୍ଷ ବୟସ ହେବ, ତାଙ୍କୁ ଉଦ୍ଧାର କରାଗଲା। ତା ସହିତ ଆଉ ଦୁଇଟି ଡେଡ୍ ବଡିକୁ ମଧ୍ୟ ଉଦ୍ଧାର କରାଗଲା। କିନ୍ତୁ ରେଳ ମନ୍ତ୍ରୀ କ'ଣ କହିଲେ? 24 ଘଣ୍ଟା, ଘଟଣା ଦୁର୍ଘଟଣାର 24 ଘଣ୍ଟା ପରେ କହିଲେ ପୁରା ରେସ୍କ୍ୟୁ ସରିସାରିଛି। ସେ ଅଞ୍ଚଳର ସ୍ଥାନୀୟ ଲୋକ କହୁଛନ୍ତି, ଏବେ ପର୍ଯ୍ୟନ୍ତ, ମୁଁ ଗ୍ରାଉଣ୍ଡ ଜିରୋରେ ଥିଲି, ଯେ ଆହୁରି ଅନେକ ବଗି ଭିତରେ ଡେଡ୍ ବଡି ରହିଛି, ଏପର୍ଯ୍ୟନ୍ତ ରେଳ ବିଭାଗ ତାକୁ ଡେଡ୍ ବଡି ବଗି ଗୁଡ଼ିକୁ ଓଲଟା ଯାଇପାରି ନାହିଁ, ଯେଉଁ ବଗି ଗୁଡ଼ିକ ଛିନଛତ୍ର ହେଇକି ବାହାରକୁ ପଡ଼ିଛି। ଏଥିରେ କେଦାର ବାବୁ, ରେସ୍କ୍ୟୁ ସରିଯାଇଛି, ଟ୍ରେନ୍ ଚଳାଚଳ ହେଇଗଲା, ଏଭଳି କହିକି ପୁରା ଘଟଣା କୋଳାବେ ସଫା କରିଦିଆଯିବ ଆଉ ଏ ବାବଦରେ କୌଣସି ବ୍ୟକ୍ତି ଚର୍ଚ୍ଚା ନ କରିବେ, ଏଥିପାଇଁ ଯେଉଁ ପ୍ରୟାସ କରାଯାଇଛି କେଦାର ବାବୁ, ତାହା ଏକଦମ ଦୁର୍ଭାଗ୍ୟଜନକ।
ପ୍ରଥମ କଥା ହେଉଛି ଯେ ରେଲୱେ ମନ୍ତ୍ରୀ ସେଠି 3 ଦିନ ଧରିକିରି କରୁଥିଲେ କ'ଣ? ଯେଉଁମାନେ କହୁଛନ୍ତି ଯେ ସେ ସେଠି ବସିକରି ସେ ଯେଉଁ ଭକ୍ତମାନେ ବହୁତ ଏକଦମ ଗଦଗଦ ହେଇଯାଉଛନ୍ତି ଯେ ମନ୍ତ୍ରୀ ସେଠି 3 ଦିନ ବସିକି ରହିଲେ, ମୁଁ ସେଠି ଜାଣିବାକୁ ଚାହେଁ ଯେ ମନ୍ତ୍ରୀ ସେଠି 3 ଦିନ ବସିକିରି କାହିଁକି ଥିଲେ?
ତାଙ୍କର ଆବଶ୍ୟକତା କ'ଣ ଅଛି? କ'ଣ କରୁଥିଲେ?
ମନ୍ତ୍ରୀ ସେଟା କ'ଣ କାନ୍ଧରେ ବୋହିକି ଯାଉଥିଲେ ରେଳ ଧାରଣା, ନା କଟରେ କାଟୁଥିଲେ? ମନ୍ତ୍ରୀ କ'ଣ ଓଡ୍ରାଫ ଏକ୍ସପର୍ଟ ନା ଏନ୍ଡିଆର୍ଏଫ୍ରେ କାମ କରନ୍ତି? ମନ୍ତ୍ରୀ ସେଠି ବସିକିରି ରାଜନୀତି କରୁଥିଲେ।
ଫଟୋ ଫୋର୍ସ ନଉଥିଲେ।
ମନ୍ତ୍ରୀ ସେଠି ବସିକି ସେଠି ଫଟୋ ସେସନ୍ କରୁଥିଲେ ଏବଂ ମନ୍ତ୍ରୀ ସେଠି ଅଛନ୍ତି ବୋଲିକିରି ଜଣେ ପରେ ଜଣେ କେନ୍ଦ୍ର ସରକାରର ମନ୍ତ୍ରୀ ଆସୁଥିଲେ ଏବଂ ସେଠି ଗୋଟେ ନାଟକବାଜି ଚାଲିଥିଲା ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୋକଙ୍କର ଡେଡ୍ ବଡି ଉପରେ
ରାଜନୀତି ହଉଥିଲା।
ଯେତେବେଳେ ସୋସିଆଲ ମିଡ଼ିଆରେ ଭକ୍ତମାନେ କହୁଥିଲେ ଯେ ଅନ୍ୟମାନଙ୍କୁ ରାଜନୀତି ନ କରିବା ପାଇଁ ପରାମର୍ଶ ଦେଉଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ମୋଦି ସରକାରର ମନ୍ତ୍ରିମଣ୍ଡଳ ସେଠି ବସିକରି ରାଜନୀତି ହିଁ କରୁଥିଲେ। କୌଣସି ସମୟରେ ଆପଣ ଦେଖିବେ ଯେ ଯେତେବେଳେ ବି ଗୋଟେ ଦୁର୍ଘଟଣା ଘଟେ, ଗୋଟେ ବଡ଼ ଦୁର୍ଘଟଣା ଘଟେ, ସେଠି ଲାଜ ଲାଗେ ଲୋକଙ୍କୁ। ମୋଦି ସରକାରର ମନ୍ତ୍ରୀମାନଙ୍କ ମୁହଁରେ ଲାଜ ବୋଲିକିରି କିଛି ନାହିଁ। They take everything granted. ସେମାନେ ଭାବୁଛନ୍ତି ଯେ ଏ ଦେଶର ଲୋକ ହେଉଛନ୍ତି ବୋକା, ଯେଉଁମାନେ କି କେବଳ ପ୍ରୋପାଗଣ୍ଡା, କେବଳ ପ୍ରଚାରକୁ ଦେଖିକିରି ଭଳିଯିବେ, ଲୋକ ପ୍ରଶ୍ନ ପଚାରିବେ ନାହିଁ।
ନାଇଁ, ସେଭଳି ପ୍ରୟାସ କରାଗଲା।
ଏବଂ ହାସ୍ୟାସ୍ପଦ
ନିଜର ଦାୟିତ୍ୱହୀନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା କେଦାର ବାବୁ, କିନ୍ତୁ ପ୍ରଚାର ପ୍ରସାର ଯେଉଁଭଳି ଭାବେ ପ୍ରଚାର ଷ୍ଟଣ୍ଟ ଚାଲିଲା, ପିଆର ମ୍ୟାନେଜମେଣ୍ଟ କରାହଉଥିଲା, ତାକୁ ନେଇକି ଯେଉଁଭଳି ଭାବେ ଭକ୍ତମାନେ ପ୍ରଚାର କରୁଛନ୍ତି, ଇଏ ଦୁର୍ଭାଗ୍ୟଜନକ।
ଆପଣ ଦେଖୁନାହାନ୍ତି, ଶୁଭେନ୍ଦୁ ଅଧିକାରୀ କହୁଛନ୍ତି ଯେ ଏଥିପାଇଁ ତୃଣମୂଳ କଂଗ୍ରେସ ଦାୟୀ। ବାହାନଗା ବଜାର ଷ୍ଟେସନ ମାଷ୍ଟର ଏସ୍ ବି ମହାନ୍ତି, ତାଙ୍କ ନାଁ ହେଇଗଲା ମହମ୍ମଦ ଶରୀଫ।
କମ୍ୟୁନାଲ ଆଙ୍ଗେଲକୁ ବି ନେଉଛୁ।
ଗୋଟେ ବାହାନଗା ବଜାରରେ ଗୋଟେ ଇସ୍କନ ମନ୍ଦିର ଅଛି, ତାକୁ କୁହାଗଲା ଏଠି ଅଛି ଗୋଟେ ମସଜିଦ। ମାନେ ଆପଣ ଭାବନ୍ତୁ ଯେ କେଉଁ ସ୍ତରକୁ ଆମେ ଖସୁଛେ, ଆମର ମାନବିକତା କେଉଁ ସ୍ତରକୁ ଯାଉଛି। ଧରନ୍ତୁ ସେଠି ଏସ୍ ବି ମହାନ୍ତି ନଥାଇକିରି ସତରେ ଯଦି ମହମ୍ମଦ ଶରୀଫ ନାମକ ଜଣେ ଷ୍ଟେସନ ମାଷ୍ଟର ଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଅବସ୍ଥା? ଆପଣ ଏମିତି ଗୋଟେ ସ୍ଥିତି ତିଆରି କରୁଛନ୍ତି ଯେ ଏ ଦେଶରେ କୌଣସି ଜାଗାରେ ଯଦି ମୁସଲମାନ କେଉଁଠି ଗୋଟେ ଦାୟିତ୍ୱ ପଦବୀରେ ରହିବ, ତାହେଲେ ଆପଣ ତୁରନ୍ତ କହୁଛନ୍ତି ଯେ ସେଠି ଗୋଟେ ଷଡ଼ଯନ୍ତ୍ର ଅଛି। ଠିକ୍ ଅଛି, ଏଠି ଏସ୍ ବି ମହାନ୍ତି
କେଦାର ବାବୁ, ଇଏ ହେଉଛି ଆଜିର ସୋସିଆଲ ମିଡ଼ିଆର ରିପୋର୍ଟ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ରେଲୱେ ଟ୍ରାକ୍ ଉପରେ ଏକ ପଥର ଅଛି, ଯାହାକୁ ନେଇକି ସୋସିଆଲ ମିଡ଼ିଆରେ କିଛି ଭକ୍ତମାନେ ମାର୍କେଟିଂ କରୁଛନ୍ତି ଯେ ବନ୍ଦେ ଭାରତ ଏକ୍ସପ୍ରେସକୁ ଜାଣିଶୁଣି ଟାର୍ଗେଟ କରାଯାଉଛି।
ବନ୍ଦେ ଭାରତକୁ ଯଦି ଜାଣି, ମାନେ ମୁଁ ତ ବୁଝିପାରୁନାହିଁ, ଯଦି ଜାଣିଶୁଣି ଟାର୍ଗେଟ କରାହେଉଛି, ତାର ସୁରକ୍ଷା ବ୍ୟବସ୍ଥା କାହାର? କାହାକୁ ଆପଣ ଦାୟୀ କରୁଛନ୍ତି? ଶାସନ କ୍ଷମତାରେ ଆପଣ ଅଛନ୍ତି, ପୋଲିସ ଆପଣଙ୍କର, ରେଲୱେ ଆପଣଙ୍କର, ରେଲୱେର ସୁରକ୍ଷା ଦାୟିତ୍ୱ ଆପଣଙ୍କର, ଦୋଷ କାହାକୁ ଦେଉଛନ୍ତି ବସିକି?
ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ସୁରକ୍ଷା ବାବଦକୁ।
ଲାଜ ଲାଗୁନି? କାହାକୁ ପ୍ରଶ୍ନ ପଚାରୁଛନ୍ତି? 9 ବର୍ଷ ଶାସନ ରହିଲା ପରେ କିଏ ପଥର ପକେଇଲା, ଫଟୋ ଦେଉଛନ୍ତି ଲୋକଙ୍କୁ। କିଏ ଦାୟୀ ଏଥିପାଇଁ? ଉତ୍ତର କିଏ ଦେବ? ଯଦି ସେବଟେଜ ହେଇଛି, ଯଦି ତଥାକଥିତ ଷଡ଼ଯନ୍ତ୍ର ହେଇଛି, ସେ ଷଡ଼ଯନ୍ତ୍ରକୁ ରୋକି ପାରୁନଥିବା ସରକାର ସେଠି କାହିଁକି ଅଛି? ଯଦି ଗୋଟେ ସରକାର ଷଡ଼ଯନ୍ତ୍ରକୁ ଅଟକାଇ ପାରୁନାହିଁ, ଲୋକଙ୍କର ସୁରକ୍ଷା, ଧନ ଜୀବନକୁ ଠିକ୍ ଭାବରେ ଜଗି ପାରୁନାହିଁ, ସେ ସେଠି ସରକାର ଅଛି କାହିଁକି? ଆଜି ଯଦି କଂଗ୍ରେସ ସରକାର ଥାନ୍ତା, ତାର ଅବସ୍ଥା କ'ଣ ହେଇଥାନ୍ତା?
ଚୁପ୍ ବସିଥାନ୍ତେ ଭାରତୀୟ ଜନତା ପାର୍ଟିର ନେତାମାନେ।
ଏବଂ ପ୍ରଶ୍ନ ପଚରା ହେଉଛି, ଲାଜ ଲାଗୁନାହିଁ ଯେ ନୀତିଶ କୁମାରଙ୍କ ସମୟରେ ଏତିକି ଦୁର୍ଘଟଣା ହେଇଥିଲା, ମମତା ବାନାର୍ଜୀଙ୍କ ସମୟରେ ଏତିକି ଦୁର୍ଘଟଣା ହେଇଥିଲା, ଲାଲୁ ଯାଦବଙ୍କ ସମୟରେ ଏତିକି ଦୁର୍ଘଟଣା ହେଇଥିଲା? ଲାଲୁ ଯାଦବ କେବଳ ଏକମାତ୍ର ରେଳମନ୍ତ୍ରୀ ଏ ଦେଶର, ଯାହାଙ୍କ ସମୟରେ ରେଳବାଇ 20,000 କୋଟି ଟଙ୍କାର ଲାଭ କରିଥିଲା। ଏବଂ ନୀତିଶ କୁମାର ଏବଂ ମମତା ବାନାର୍ଜୀ ଦୁଇ ଜଣ ଯାକ ଭାରତୀୟ ଜନତା ପାର୍ଟିର ରେଳମନ୍ତ୍ରୀ ଥିଲେ। ଇତିହାସକୁ ପଢ଼ିବା ପାଇଁ ଚାହାନ୍ତି ନାହିଁ, କାରଣ ଭାରତୀୟ ଜନତା ପାର୍ଟିର ଲୋକମାନେ ଭାବୁଛନ୍ତି ଯେ ତାଙ୍କର ପାର୍ଟି 2014ରେ ତିଆରି ହେଲା, 1982ରୁ ବୋଧେ ତିଆରି ହେଇନଥିଲା। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ ବୋଧେ ବିଜେପି ନେତା ନୁହନ୍ତି।
ବିଜେପିର ଜନ୍ମ ହେଉଛି ନରେନ୍ଦ୍ର ମୋଦିଙ୍କର ସହିତ ଏବଂ ବିଜେପିର ଅବକ୍ଷୟ ମଧ୍ୟ ନରେନ୍ଦ୍ର ମୋଦିଙ୍କର ସହିତ।
ନାଇଁ କେଦାର ବାବୁ, ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରେ ଉଦ୍ଘାଟନ ହେଲା, ତା ପରଦିନ ଯାଜପୁରରେ ଏ ଯେଉଁ ଘୂର୍ଣ୍ଣିଝଡ଼ରେ ବନ୍ଦେ ଭାରତ ଏକ୍ସପ୍ରେସର କ'ଣ ଅବସ୍ଥା ହେଲା ଆପଣ ଦେଖିଛନ୍ତି। ଦ୍ୱିତୀୟରେ ବାହାନାଗାରେ ଭୟଙ୍କର ଦୁର୍ଘଟଣା ହେଉଛି, ତା ପରଦିନ ରାଉରକେଲାରେ ଗୋଟେ ଭୟଙ୍କର ଆଉ ଗୋଟେ ଟ୍ରାକରୁ ଆଉ ଗୋଟେ ମାଲବାହୀ ଟ୍ରେନ୍ ଖସି ପଡ଼ୁଛି। ଆଜି ମଧ୍ୟ ସରି, ବରଗଡ଼।
ବରଗଡ଼।
ବରଗଡ଼ରେ ଆଜି ମଧ୍ୟ ଆପଣ ଦେଖିବେ ବ୍ରହ୍ମପୁରରେ ଗୋଟେ ସର୍ଟ ସର୍କିଟ୍ ହେଇଯାଉଛି। ବର୍ତ୍ତମାନ ସାରା ଦେଶରେ କୌଣସି ରେଲୱେ ଟ୍ରାକରେ କୌଣସି ରେଳ ସୁରକ୍ଷିତ ଢଙ୍ଗରେ ନାହାନ୍ତି, ସୁରକ୍ଷିତ ଭାବେ ଚାଲୁନାହିଁ, ସମସ୍ତଙ୍କ ଜୀବନ ବିପଦରେ ଅଛି। ଏଥିରେ କୁହାଯାଉଛି ଯେ ଆପଣମାନେ ବସିକି ରାଜନୀତି କରୁଛନ୍ତି।
ସୁନୀଲ, ଦୁଇଟା କଥା ଦେଖନ୍ତୁ। ଜଣେ ରେଳମନ୍ତ୍ରୀର ପ୍ରଥମ ଦାୟିତ୍ୱ କ'ଣ? ପ୍ରତିଦିନ ରେଳରେ 25 ଲକ୍ଷ ଲୋକ ଯିବା ଆସିବା କରନ୍ତି ଏବଂ ସର୍ବାଧିକ ରେଳ ହେଉଛି ଆପଣଙ୍କର ସାଧାରଣ ଜନତା ପାଇଁ, ସେ ମେଲ୍ ହେଉ, ଏକ୍ସପ୍ରେସ୍ ହେଉ, ଯେଉଁଥିରେ ସାଧାରଣ ଲୋକ ଯିବା ଆସିବା କରନ୍ତି କମ୍ ପଇସାରେ। ତାକୁ ଆପଣ ଚେଷ୍ଟା କରୁଛନ୍ତି ଗୋଟେ ଫ୍ୟାନ୍ସି ଲକ୍ଜୁରୀ ସିଷ୍ଟମରେ ପରିଣତ କରିବା ପାଇଁ। ଯେଉଁମାନେ କହୁଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ is a competent minister, ତାଙ୍କର କମ୍ପିଟେନ୍ସି ହେଉଛି ସେ ରେଳବାଇକୁ ଅଧିକରୁ ଅଧିକ ଘରୋଇକରଣ କରୁଛନ୍ତି ଏବଂ ତାଙ୍କର ସେକେଣ୍ଡ କମ୍ପିଟେନ୍ସି ହେଉଛି ସେ ରେଲୱେର ରେଭିନ୍ୟୁ ବଢ଼ାଇବା ପାଇଁ ତାକୁ ଗୋଟେ ଲକ୍ଜୁରୀ ସିଷ୍ଟମରେ ରୂପାନ୍ତରିତ କରିବାକୁ ଚାହୁଁଛନ୍ତି। ଅର୍ଥାତ୍ ରେଳବାଇ ଆଉ ଲୋକଙ୍କର ସମ୍ପତ୍ତି ହେଇକି ରହିବ ନାହିଁ, ଏଇଟା ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ ବିଳାସ ବ୍ୟସନରେ ଅଛନ୍ତି, ତାଙ୍କର ସମ୍ପତ୍ତି ହେବ। ସେଥିପାଇଁ ବନ୍ଦେ ଭାରତ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆହେଉଛି। ଏବଂ ବନ୍ଦେ ଭାରତ କେଉଁଠି ଆସିକରି କେଉଁଠି ଗୋଟେ ମଇଁଷି ପିଟି ହେଇଗଲା, ବନ୍ଦେ ଭାରତ ଅଟକି ଯାଉଛି। କେଉଁଠି ଡାଳ ପଡ଼ିଗଲା, ବନ୍ଦେ ଭାରତ ଅଟକି ଯାଉଛି। କେଉଁଠି ବର୍ଷା ହେଲା, ବନ୍ଦେ ଭାରତ ଅଟକି ଯାଉଛି। ଆପଣ ପ୍ରଶ୍ନ ପଚାରି ପାରିବେନି, କାରଣ ସେ କମ୍ପିଟେଣ୍ଟ ମିନିଷ୍ଟର ନା। ଆଇଏଏସ୍ ବାବୁ ମନ୍ତ୍ରୀ ହେଇଛନ୍ତି। ଆଇଏଏସ୍ ବାବୁ ମାନେ ଯେତେବେଳେ ମନ୍ତ୍ରୀ ହୁଅନ୍ତି, ଆପଣ ତାକୁ ପଚାରି ପାରିବେନି। ଆପଣ ଯେଉଁମାନେ ସରପଞ୍ଚରୁ ମନ୍ତ୍ରୀ ହେଇଥାଏ, ତାକୁ ଆପଣ ପଚାରି ପାରିବେ, କିନ୍ତୁ ଆଇଏଏସ୍ ବାବୁମାନେ ଯେତେବେଳେ ମନ୍ତ୍ରୀ ହେଇଯାଆନ୍ତି, ତାଙ୍କୁ ଆପଣ କିଛି ପଚାରି ପାରିବେ ନାହିଁ। ଟେକ୍ନୋକ୍ରାଟ, ବହୁତ କଥା ଜାଣିଛନ୍ତି। କଟକ କଲେକ୍ଟର ଥିଲେ, ବାଲେଶ୍ୱର କଲେକ୍ଟର ଥିଲେ, ସେଇଟା ହେଉଛି ତାଙ୍କର ଆଉ ଗୋଟେ ବଡ଼ ଲାଭ। ତେଣୁ ସମସ୍ୟାଟା ହେଉଛି ଯେ ଆପଣଙ୍କର ସବୁ ପ୍ରକାର ବିଫଳତା ସତ୍ତ୍ୱେ ଆପଣ ରେଲୱେ ସିକ୍ୟୁରିଟି, ଯେଉଁଟା ଆପଣଙ୍କର 1857ରୁ 1930 ପର୍ଯ୍ୟନ୍ତ ଭାରତର ପାଖାପାଖି 98% ରେଳ ଧାରଣା ତିଆରି ହେଇଥିଲା, ତାପରେ ମାତ୍ର 2% ଆମେ ଏଡ଼୍ କରିଛୁ। ଏବଂ ସେଇ ଯେଉଁ ସିଷ୍ଟମ୍ ଚାଲିଛି, ବ୍ରିଟିଶ କଲୋନିଆଲ ସିଷ୍ଟମ୍, ଆଜି ମଧ୍ୟ ସେଇ ବ୍ରିଟିଶ ଅମଳର ରେଳ ଧାରଣା ଅନେକ ଜାଗାରେ ଅଛି। ଆଜି ପର୍ଯ୍ୟନ୍ତ ଆମେ ତାକୁ ବଦଳେଇ ନାହୁଁ। ରେଳ ଧାରଣା ବଦଳା ଯାଉନାହିଁ। ସେଥିପାଇଁ ଗୋଟେ ପଥର ଥୋଇକରି ମାନେ ମୂର୍ଖଙ୍କ ଭଳିଆ କୁହାହେଉଛି ଯେ ଏଇଟା ଥୋଇ ଦେଇଛି, ସେଇଟା ଅସୁବିଧା ହେବ।
ଷଡ଼ଯନ୍ତ୍ର କରାଯାଉଛି।
ଯଦି ଗୋଟେ ପଥର ଥୋଇଦେଲେ ରେଳ ଦୁର୍ଘଟଣା ହେବ, ତାହେଲେ କି ପ୍ରକାର ସିଷ୍ଟମ୍ ଆମେ ଅଛୁ?
କୋଉ ପ୍ରଚାର କରାଯାଉଛି, ଭୟଭୀତ କରାଯାଉଛି ଲୋକଙ୍କୁ।
ଚାଲିଛି? ହଁ, ଆଗରୁ ଗୋଟେ କଥା ହେଉଥିଲା, ଅନେକ ଜାଗାରେ ଆପଣଙ୍କର ସେନ୍ସର ସିଷ୍ଟମ୍ ନଥିଲା, କ୍ୟାମେରା ସିଷ୍ଟମ୍ ନଥିଲା। ବର୍ତ୍ତମାନ ତ ଆପଣଙ୍କର ସର୍ଭିଲାନ୍ସ କ୍ୟାମେରା ଚାରିଆଡ଼େ ଅଛି। ମଝିରେ ମଝିରେ ସାବୋଟେଜ୍ ହେଉଥିଲା, ଲୋକ ଫିସ୍ ପ୍ଲେଟ୍ ଗୁଡ଼ା କାଟି ନେଉଥିଲେ, ଧାରଣା କାଟି ଯାଉଥିଲା, ରେଳୱେ ଦୁର୍ଘଟଣା ଘଟୁଥିଲା। ବହୁତ ବହୁତ ସମୟରେ ଘଟିଛି ସେ କଥା। କିନ୍ତୁ ଆଜି ଯେତେବେଳେ ଗୋଟେ ଇମ୍ପ୍ରୁଭଡ ସିକ୍ୟୁରିଟି ବ୍ୟବସ୍ଥା ଆସିଲାଣି, ସର୍ଭିଲାନ୍ସ କ୍ୟାମେରା ଆସିଲାଣି, ସେନ୍ସର ସିଷ୍ଟମ୍ ଆସିଲାଣି, ସେଣ୍ଟ୍ରାଲାଇଜଡ ସିଗ୍ନାଲ ସିଷ୍ଟମ୍ ଆସିଲାଣି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ କୁଆଡ଼େ ଆଜିକାଲି ସିଗ୍ନାଲ ମେଣ୍ଟେନ୍ କରାହେଉଛି, ସେତେବେଳେ ଏତେ ଅଧିକ ପରିମାଣରେ ଦୁର୍ଘଟଣା କେମିତି ଘଟୁଛି? ଏତେ ଅଧିକ ଡିରେଲମେଣ୍ଟ କାହିଁକି ଘଟୁଛି?
ନାଇଁ, ଦୁର୍ଘଟଣା ଘଟିବାର କିଛି ଦିନ ପୂର୍ବରୁ କେଦାର ବାବୁ ନିଜେ ଖୁଦ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ଦେଖାଉଛନ୍ତି, ଇଏ ହେଉଛି ସୁରକ୍ଷା କବଚ। ଦୁଇଟି ଟ୍ରେନ୍ ଯଦି ସାମ୍ନା ସାମ୍ନୁ ଆସେ, ତାହେଲେ କୁଆଡ଼େ ଟ୍ରେନ୍ 400 ମିଟର ପୂର୍ବରୁ ରହିଯିବ। ଏ କଥା ନିଜେ କହୁଛନ୍ତି।
ନାଇଁ, ସେ ଯେଉଁ କବଚ ସିଷ୍ଟମଟା ମମତା ବାନାର୍ଜୀଙ୍କ ସମୟରୁ ଆରମ୍ଭ ହୋଇଥିଲା, ଇଏ ତାକୁ ପ୍ରଚାର କଲେ। କିନ୍ତୁ ପ୍ରଚାର ଯଦି କଲେ, ତାକୁ ଲାଗୁ କରିବା କଥା। ଆଜି ପର୍ଯ୍ୟନ୍ତ ମାତ୍ର 2% ଟ୍ରେନ୍ରେ ସେଟା ତାର ଲାଗୁ ହେଇଛି। 98% ଟ୍ରେନ୍ ଆଜି ପର୍ଯ୍ୟନ୍ତ ସେଟା କଭର ହେଇନାହିଁ।
ମାନେ ଆରମ୍ଭରୁ ପ୍ରଚାର।
ମାନେ ଆପଣ ଗୋଟେ ସିଷ୍ଟମ କିଛି କରିନାହାନ୍ତି।
କୌଣସି କାର୍ଯ୍ୟ ଆରମ୍ଭରୁ ଯେଉଁଭଳି ଭାବେ ପ୍ରଚାର କରାଯାଉଛି, ଯେମିତି କାର୍ଯ୍ୟ ଶେଷ ହେଇଛି।
ମାନେ ମୁଁ ଯେମିତି କହିଲି ଯେ ଛୁଆ ଜନ୍ମ ହେଇନି, ତା ନାଁଟା ଦେଇକିରି ତାର ଏକୋଇଶିଆ ପାଳନ କରିସାରିଲେଣି, ତାର ଜନ୍ମଦିନ ପାଳନ କରିସାରିଲେଣି। ମାନେ ଏତେ ପରିମାଣରେ ପ୍ରଚାର, ଆଉ ସେ ପ୍ରଚାରକୁ ନେଇକିରି ମାନେ ମୁଁ ଦେଖିଛି ଗୋଟେ ସମୟରେ ଯେ ଧରନ୍ତୁ ଯେଉଁମାନେ କଂଗ୍ରେସର ସମର୍ଥକ ଥିଲେ, କାରଣ ଆମେ ତ ଆଜି ନୂଆ ସରକାର ଦେଖୁନାହୁଁ, ଆମେ ବହୁ ସରକାର ଦେଖିଲୁଣି। 50 ମାନେ 50-55 ବର୍ଷ ଭିତରେ ଆମେ ଏତେ ସରକାର ଦେଖିଲୁଣି ଯେ କୌଣସି ରାଜନୈତିକ ଦଳର କର୍ମୀମାନେ ଏଇ ସ୍ତରକୁ ଖସନ୍ତି ନାହିଁ। ଧରନ୍ତୁ କେଉଁଠି ଗୋଟେ ରେଳ ଦୁର୍ଘଟଣା ହେଇଛି, ସେଠି ଯେଉଁ ଦଳ ଶାସକ ଦଳରେ ଥାଆନ୍ତି ସେମାନେ ଟିକେ ହମ୍ବୁଲ ହେଇଯାଆନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ହମ୍ବୁଲ ହେଇପାରନ୍ତି ନାହିଁ। ମୁଁ ଆପଣଙ୍କୁ କହୁଛି ସୁନୀଲ, ସେଦିନ ରାତିରେ ଯେଉଁଦିନ ମୁଁ ଯେ ରାଜନୀତି କାହିଁକି ହେବ ନାହିଁ ବୋଲି ଗୋଟେ ଆର୍ଟିକଲ ଲେଖିଲି, ସେଦିନ ରାତିରେ ଏତେ ପରିମାଣରେ ଧମକ ଦେଇକରି ମୋ ପାଖକୁ ଆସିଲା, ମାନେ ମେସେଜ ଆଉ କଲ୍, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଏ ଦେଶରେ ଗୋଟେ ରାଜନୈତିକ ଦଳର ସମର୍ଥକ ଏମିତି ଅଛନ୍ତି ଯେଉଁମାନେ 288 ଜଣ ଲୋକଙ୍କର ମୃତ୍ୟୁରେ ବ୍ୟଥିତ ନୁହନ୍ତି, ସେମାନେ ବେଶୀ ବ୍ୟଥିତ ଜଣେ ମନ୍ତ୍ରୀ ଇସ୍ତଫା ଦେଇଦେବେ କାଳେ।
ନାଇଁ, ରାଜନୀତି ଶବ୍ଦକୁ ଏମାନେ ଏତେ ଏଭଳି ସମୟରେ କାହିଁକି ଖରାପ ବୋଲି କହୁଛନ୍ତି କେଦାର ବାବୁ? ରେଳ ବିଭାଗ ରାଜନୀତି ପାଇଁ ଚାଲିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜନୀତି ପାଇଁ ଅଛନ୍ତି, ଏ ସାରା ଦେଶର ସିଷ୍ଟମ ରାଜନୀତି ପାଇଁ ହଉଛି, କିନ୍ତୁ ଏ ସମୟରେ ପ୍ରଶ୍ନ ପଚରାଯିବନି?
ନାଇଁ,
ପ୍ରଶ୍ନ ପଚାରିଲେ କହିବେ ରାଜନୀତି କାହିଁକି ହଉଛି।
ଅଶ୍ୱିନୀ ବୈଷ୍ଣବ କ'ଣ ଜଣେ ରାଜନେତା? ଅଶ୍ୱିନୀ ବୈଷ୍ଣବ କ'ଣ ଲୋକ ମାନେ He is a manager.
ଗୁଡ୍ ମ୍ୟାନେଜର, ଗୁଡ୍ ପିଆର ମ୍ୟାନେଜର।
He is simply a manager. He was an IAS officer. ତାଙ୍କ ଜୀବନରେ ସେ କେବେ ନିର୍ବାଚନ ଲଢ଼ି ନାହାନ୍ତି। ତାଙ୍କୁ ବିଜେଡ଼ି ଦୟାରୁ ସେ, ବିଜେପି ବିଜେଡ଼ି ଦୟାରୁ ସେ ଗଲେ ମାନେ ରାଜ୍ୟସଭାକୁ ଏବଂ ସେ ହଠାତ୍ ଏତେ ବଡ଼ ମନ୍ତ୍ରୀ ହେଇଗଲେ। And he is a politician. ଯେତେବେଳେ ନରେନ୍ଦ୍ର ମୋଦି ବହୁତ ବଡ଼ ବଡ଼ ରାଜନେତାମାନଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରିଦିଅନ୍ତି, କାହିଁ ସେତେବେଳେ ଭକ୍ତମାନେ ପାଟିତୁଣ୍ଡ କରିନାହାନ୍ତି? ଭାରତୀୟ ଜନତା ପାର୍ଟିକୁ ଯେଉଁ ଲୋକ ତିଆରି କରିଥିଲା, ଲାଲକୃଷ୍ଣ ଆଡ଼ଭାନୀ, ତାଙ୍କ ଅବସ୍ଥା କ'ଣ ହେଲା? ସେତେବେଳେ ଭକ୍ତମାନେ ତ ଦିନେ କହିନାହାନ୍ତି ଯେ ଲାଲକୃଷ୍ଣ ଆଡ଼ଭାନୀଙ୍କୁ କାହିଁକି ବସା ହେବ, ଲାଲକୃଷ୍ଣ ଆଡ଼ଭାନୀଙ୍କୁ କାହିଁକି ମାର୍ଗଦର୍ଶକ ମଣ୍ଡଳକୁ ପଠାହେବ। ହଠାତ୍ ଏତେ ମାନେ ଏତେ ପ୍ରେମ କାହିଁକି ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ? ଏବଂ ଏ ପ୍ରେମ ପଛରେ ଗୋଟେ ବେପାର ଅଛି, ଗୋଟେ ବିଜନେସ୍ ଅଛି। ବିଜନେସଟା ହେଉଛି ଯେ ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ ଓଡ଼ିଶା ଗଣମାଧ୍ୟମରେ କାମ କରୁଥିବା ବହୁ ବରିଷ୍ଠ ସାମ୍ବାଦିକ ଅଶ୍ୱିନୀ ବୈଷ୍ଣବଙ୍କର ସପକ୍ଷରେ କହିକିରି ତାଙ୍କର ସେ ଫଟୋଟାକୁ ତାଙ୍କ ଫେସବୁକ୍ ୱାଲ୍ରେ ଛାଡ଼ିଲେ, ଦେଖନ୍ତୁ ମନ୍ତ୍ରୀ କେତେ କାମ କରୁଛନ୍ତି।
ଦୁର୍ଭାଗ୍ୟ।
ମାନେ ମୁଁ ଏମିତି କେବେ ସ୍ଥିତି ଦେଖି ନାହିଁ ଯେ ଶବ ପଡ଼ିଛି, ଶବ ଚିହ୍ନଟ ହେଇପାରୁନାହିଁ, ଲୋକ ହାହାକାର କରୁଛନ୍ତି। ଲୋକଙ୍କର ହାହାକାର ବଡ଼ କଥା ନୁହଁ, ସବୁଠୁ ବଡ଼ କଥା ହେଉଛି ଯେ ଜଣେ ମନ୍ତ୍ରୀ ସେଠି ବସିଛନ୍ତି। ପ୍ରଧାନମନ୍ତ୍ରୀ ଆସିକି କହୁଛନ୍ତି ଦୋଷୀକୁ ଦଣ୍ଡ ଦିଆଯିବ। ଭାଇ, ପ୍ରଥମେ ନିଜେ ଦଣ୍ଡିତ ହୁଅ ନା।
ସରକାର ଆପଣଙ୍କର, ମନ୍ତ୍ରୀ ଆପଣଙ୍କର।
ସରକାର ଆପଣଙ୍କର, ରେଳ ବିଭାଗ ଆପଣଙ୍କର, ମନ୍ତ୍ରୀ ଆପଣଙ୍କର, ଦଣ୍ଡ କାହାକୁ ଦେବେ? ପୁଲୱାମା ଘଟିଲା, ନାଇଁ ଦୋଷୀକୁ ଆମେ ଛାଡ଼ିବୁ ନାହିଁ। ଜଣେ ଲୋକକୁ ମାନେ କେଉଁଠି ଧରା ହେଇବା ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ଗଲାୱାନ ଘାଟିରେ ଚୀନ ଆସିକରି ମାରିଦେଲା ଆମର ସୈନିକମାନଙ୍କୁ, ଦୋଷୀକୁ ଆମେ ଦଣ୍ଡ ଦେବୁ।
ନାଇଁ କେଦାର ବାବୁ, 2016 ମସିହାରେ ସମ୍ ହସ୍ପିଟାଲରେ ଏକ ଅଗ୍ନିକାଣ୍ଡ ଘଟିଲା।
ଦୋଷୀ?
ସେ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଥିଲେ। ଆପଣ ଜାଣିଛନ୍ତି, 4ରୁ 5 ଘଣ୍ଟା 2 ଦିନ ପରେ ଅତନୁ ସବ୍ୟସାଚୀ ନାୟକ ତାଙ୍କ ପଦବୀରୁ ଇସ୍ତଫା ଦେଲେ। ମୁଁ ଓଡ଼ିଶାର କଥା ଏକ୍ଜାମ୍ପଲ ଦଉଛି ଯେ ଅତନୁ ଅଶ୍ୱିନୀଙ୍କ ଭିତରେ ହେଉଛି ଫରକ।
ନାଇଁ, ନାଇଁ, ଅତନୁ ସବ୍ୟସାଚୀ ନାୟକ ସେତେବେଳେ ମନ୍ତ୍ରୀ ଥିଲେ ଏବଂ ସମ୍ ହସ୍ପିଟାଲ ଗୋଟେ ସରକାରୀ ହସ୍ପିଟାଲ ନୁହଁ, ସମ୍ ହସ୍ପିଟାଲ ଗୋଟେ ବେସରକାରୀ ହସ୍ପିଟାଲ।
ପ୍ରାଇଭେଟ।
ତାକୁ ନେଇକରି ଜଣେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା ଏବଂ ଯେଉଁ ଦଳ ଅତନୁ ସବ୍ୟସାଚୀ ନାୟକଙ୍କୁ ସେତେବେଳେ ମନ୍ତ୍ରୀ ପଦରୁ ବିଦାୟ କରିଥିଲା, ସେ ଦଳ ଆଜି ମାନେ ଗୋଟେ ପଦ ବି କହୁନାହିଁ ଯେ ଏତେ ବଡ଼ ଦୁର୍ଘଟଣା ପାଇଁ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦିଅନ୍ତୁ, କହୁନି। ଏବଂ ଏ ଯଦି ଆପଣ ପୁରା ଘଟଣାକ୍ରମ ଦେଖିବେ ଯେ ଏ ଯେଉଁ ପୁରା ଯେଉଁ ବ୍ୟବସ୍ଥା ହେଲା, ୟାର ଯେଉଁ ରିଲିଫ ରେଷ୍ଟୋରେସନ୍ ସିଷ୍ଟମଟା ସବୁଠୁ ଅଧିକ ଦାୟୀ ଏଥିରେ ରହିବା କଥା ରେଳ ବିଭାଗ। କିନ୍ତୁ ଦେଖାଗଲା ଯେ ଓଡ଼ିଶା ସରକାର ପୁରା ତାଙ୍କର ସବୁ ଫୋର୍ସକୁ କରିକିରି ପୁରା ଦାୟିତ୍ୱ ନେଇକରି ଓଡ୍ରାଫ ଟିମ୍କୁ ଲଗେଇକରି ଏବଂ ଓଡ଼ିଶା ସରକାର ଯେତିକି କାମ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ।
ପୁରା ଦାୟିତ୍ୱ ନେଇଗଲେ, ପୁରା। ବାଲେଶ୍ୱରବାସୀ ମଧ୍ୟ।
ବାଲେଶ୍ୱରବାସୀ, ବାହାନଗାବାସୀ,
ଯେଉଁମାନେ ଦୁର୍ଘଟଣା ଘଟିବାର 3 ଘଣ୍ଟା ପର୍ଯ୍ୟନ୍ତ ଯେଉଁମାନେ ଯାତ୍ରୀମାନଙ୍କ ପାଇଁ ଭଗବାନ ସାଜିଥିଲେ, ଦେବଦୂତ ସାଜିଥିଲେ।
ଲୋକ ମାନେ ବହୁ ଯାତ୍ରୀଙ୍କୁ ବଞ୍ଚେଇ ଦିଆହେଇଛି। ବହୁତ ଯାତ୍ରୀଙ୍କୁ ବଞ୍ଚେଇ ଦିଆହେଇଛି। ଏବଂ ରେଲୱେର ଲୋକ ସେଠି ପହଞ୍ଚିଛନ୍ତି 4 ଘଣ୍ଟା ପରେ। ତାର ବହୁତ ଆଗରୁ ସ୍ଥାନୀୟ ଲୋକ, ପୋଲିସ ଏବଂ ଓଡ଼ିଶାର ଯେଉଁ ଓଡ୍ରାଫ ଟିମ୍, ଏମାନେ ଯାଇକରି ତୁରନ୍ତ ତାଙ୍କର କାମ ସେଠି ଆରମ୍ଭ କରିଥିଲେ, ଯାହାଫଳରେ ଶତାଧିକ ଲୋକ ସେଠି ଜୀବନ ବଞ୍ଚିଗଲା।
ଲୋକଙ୍କ ଜୀବନ ବଞ୍ଚେଇ।
କିନ୍ତୁ କ'ଣ ହେଇଛି କେଜାଣି, ଓଡ଼ିଶା ସରକାର ଏବଂ ଓଡ଼ିଶାର ଶାସକ ଦଳ ବିଲକୁଲ କହୁନାହାନ୍ତି ଯେ ଏଥିରେ ଅଶ୍ୱିନୀ ବୈଷ୍ଣବଙ୍କର କ'ଣ ସମସ୍ୟା ଅଛି। ଅଶ୍ୱିନୀ ବୈଷ୍ଣବଙ୍କର ଗୋଟେ ନୈତିକ ଦାୟିତ୍ୱ ଅଛି କି ନାହିଁ? କାରଣ ନୈତିକ ଦାୟିତ୍ୱ ନେଇକରି ଇସ୍ତଫା ଦେବାଟା ହେଉଛି ସାହସିକତା କଥା।
ସବୁଠୁ ବଡ଼
ଯଦି ଜଣେ ଯାହାର ସାହସ ଥାଏ, ଯାହାର ବିବେକ ଥାଏ, ଯାହାର ମାନବିକତା ଥାଏ, ସେ ମଣିଷର ଶବକୁ ଦେଖିକିରି, ତାର କଷ୍ଟକୁ ଦେଖିକିରି ସେ ନୈତିକ ଦାୟିତ୍ୱ ନିଏ। ଆଉ ଯିଏ ଭୀରୁ, ଯିଏ କ୍ଷମତା ଲୋଭୀ, ସିଏ କ୍ଷମତାକୁ ଜାବୁଡ଼ି କରି ବସିବ।
ଲୋକଙ୍କ ଜୀବନ ଯିବା ବଡ଼ କଥା ନୁହେଁ।
ନା, ଲୋକଙ୍କର
ଇଏ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ, କେଦାର ବାବୁ, ଲୋକଙ୍କ ଜୀବନ ବଡ଼ ନୁହେଁ, କିନ୍ତୁ ନିଜର ପଦ, ନିଜର ମନ୍ତ୍ରିତ୍ୱ, ଇଏ ହେଉଛି ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ବଡ଼। ନୈତିକତା ଥିବା
4 ଲକ୍ଷ କୋଟି ଟଙ୍କାର ବଜେଟ୍ ବୁଝୁଛନ୍ତି ଜଣେ ମନ୍ତ୍ରୀ। ସେ ରେଳ ମନ୍ତ୍ରୀ ଅଛନ୍ତି, କମ୍ୟୁନିକେସନ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ IT ବିଭାଗର ମନ୍ତ୍ରୀ ଅଛନ୍ତି। ତିନୋଟି ଯାକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଜଣେ ମନ୍ତ୍ରୀଙ୍କୁ ଦିଆହେଇଛି। ଗୋଟେ ସମୟରେ କୁହାହେଉଥିଲା ଯେ ଦେଶର ଅର୍ଥମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କର ପଦବୀ ପାଖାପାଖି ସମାନ। ରେଳ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ହେଉଥିଲା। ନରେନ୍ଦ୍ର ମୋଦିଙ୍କୁ ଲାଗିଲା ଯେ ରେଳ ପାଇଁ ଗୋଟେ ଅଲଗା ବଜେଟ୍ କାହିଁ ହେବ, ୟାକୁ ତ ମିଶାଇ ଦେଲେ ହେବ ଫାଇନାନ୍ସ ବଜେଟ୍ ସାଙ୍ଗରେ। ରେଳ ବିଭାଗର ଯେଉଁ ଗୁରୁତ୍ୱ ଥିଲା, କାରଣ ଏଇଟା ହେଉଛି ଏକମାତ୍ର ବିଭାଗ ଯାହାର ପ୍ରତି ଗାଁରେ ଗୋଟେ ନେଟୱାର୍କ ଅଛି ଏବଂ ଏତେ ବ୍ୟାପକ ନେଟୱାର୍କ ଭାରତ ସରକାରଙ୍କର ଆଉ କୌଣସି ବିଭାଗର ନାହିଁ। ତାକୁ ଆପଣ ଜଣେ ଏଡ଼ହକ୍ ମନ୍ତ୍ରୀଙ୍କ ହାତକୁ ଦେଇଦେବେ। ଜଣେ ଫୁଲ୍ ଟାଇମ୍ ରେଲୱେ ମିନିଷ୍ଟର ଆମର ନାହାନ୍ତି।
ପୁଣି ସ୍ୱତନ୍ତ୍ର ବଜେଟ୍ ମଧ୍ୟ।
ସ୍ୱତନ୍ତ୍ର ବଜେଟ୍ ତ ଉଠିଯାଇଛି। ରେଳ ବିଭାଗ ପାଇଁ ଯେଉଁ ସ୍ୱତନ୍ତ୍ର ବଜେଟ୍ ଥିଲା, ତାକୁ ଉଠେଇ, ପ୍ରଥମେ ରେଳ ବଜେଟ୍ ଆସୁଥିଲା, ତାପରେ ଯାଇକରି ଜେନେରାଲ ବଜେଟ୍ ଆସୁଥିଲା। ନରେନ୍ଦ୍ର ମୋଦି ଆସିଲା ପରେ ରେଳ ବଜେଟଟାକୁ ହିଁ ଉଠେଇଦେଲେ।
नहीं କେଦାର ବାବୁ, ये पूरा ସିଷ୍ଟମକୁ କୋଲାପ୍ସ କରିକି ଇଏ ପ୍ରାଇଭେଟାଇଜେସନ କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର।
ନିର୍ଦ୍ଦିଷ୍ଟ ଭାବରେ।
ये ରେଳ ବିଭାଗ ପ୍ରତି ବର୍ତ୍ତମାନ ଯେହେତୁ ସରକାରଙ୍କ ଅଣ୍ଡରରେ ଅଛି, ଲୋକ ଭୟଭୀତ ହେବେ ଆଉ ରେଲୱେ ଉପରେ ଭରସା କରିବେ ନାହିଁ ଏବଂ ଯୋଉଥିପାଇଁ ବାଧ୍ୟ ହେଇକି ସରକାର ଆଦାନୀ ଅମ୍ବାନୀଙ୍କ ହାତରେ ଟେକିଦେବେ, ତାପରେ ଲୋକ ଯାଇକି ରେଳ ବିଭାଗ ଉପରେ ବିଶ୍ୱାସ ରଖିବେ।
ସେଇଥିପାଇଁ ଆପଣ ନାଇଁ, ଆପଣ ତ ଅନେକ ଗୁଡ଼ାଏ ବ୍ୟବସ୍ଥା, ଅନେକ ଗୁଡ଼ାଏ ସିଷ୍ଟମ୍ ତ ଅଲରେଡ଼ି ପ୍ରାଇଭେଟାଇଜ୍ ହେଇସାରିଲାଣି। ସେଥିପାଇଁ ବିଜୟ ମହାପାତ୍ର ଗୋଟେ ବଡ଼ ଭଲ ପ୍ରଶ୍ନ ପଚାରିଛନ୍ତି, ଏ ଯେଉଁ ସିଗ୍ନାଲ ସିଷ୍ଟମକୁ ଯିଏ ଅପରେଟ୍ କରୁଛି, ସେ କମ୍ପାନୀ କିଏ, ତା ଉପରେ ଖୋଳତାଡ଼ ହେବା ଦରକାର। ଯେଉଁ ସିବିଆଇ ତଦନ୍ତ କରୁଛି, ସିବିଆଇ ବର୍ତ୍ତମାନ ବୁଝିବା ଦରକାର ଯେ ଏ କ'ଣ ବାସ୍ତବରେ ଯେଉଁ ସାବୋଟେଜ୍ ହେଇଛି, କିଏ ସେ ସାବୋଟେଜ୍ କରିଛି। ସାବୋଟେଜ୍ର ଅର୍ଥ ନୁହଁ ଯେ ମନ୍ଦିର, ମସଜିଦ, ଏସ୍ ବି ମହାନ୍ତି, ସରିଫ ଖାଁ କି ଅହମ୍ମଦ ସରିଫ ନୁହଁ। ସାବୋଟେଜ୍ ହେଉଛି ଯେ ଗୋଟେ ଯେଉଁ ସିଷ୍ଟମ୍, ଆପଣଙ୍କର ସର୍ଭିଲାନ୍ସ ସିଷ୍ଟମ୍ ଭିତରକୁ, ସିଗ୍ନାଲ କଣ୍ଟ୍ରୋଲ ସିଷ୍ଟମ୍ ଭିତରକୁ ଅନ୍ୟ କେହି ପଶି ପାରିବେ ନାହିଁ। ଯଦି ସାବୋଟେଜ୍ ହେଇଥିବ, ସେଇଠି ହେଇଥିବ। ସାବୋଟେଜ୍ କେଉଁଠି ହେଇଥିବ ସୁନିଲ? ସାବୋଟେଜ୍ ଯଦି ହେଇଥିବ, ଲୁପ୍ କଥାଟା ହେଉଛି ସେତିକି ତ ଯେ ମେନ୍ ଲାଇନ୍ରେ ଯିବା କଥା ଲୁପ୍ ଲାଇନ୍ରେ ଯାଇଛି। ଲୁପ୍ ଲାଇନ୍ରେ ଗୋଟେ ଗୁଡ୍ସ ଟ୍ରେନ୍ ଠିଆ ହେଇଛି। ଲୁପ୍ ଲାଇନ୍ରେ ଗୁଡ୍ ଟ୍ରେନ୍କୁ ଠିଆ କରିବାଟା ଉଚିତ କି ଅନୁଚିତ? ତାକୁ ଠିଆ କରିବା ପାଇଁ କିଏ ସେଠି ଅନୁମତି ଦେଇଥିଲା? ନମ୍ବର ୱାନ୍। ନମ୍ବର ଟୁ, ଯଦି ସେଠି ସେ ଠିଆ ହେଇଥିଲା, ତାହେଲେ ଲୁପ୍ ଲାଇନ୍କୁ ଲୋକୋ ପାଇଲଟ୍ ନେଲା କେମିତି? ନେଲା ନା ସେଟା ଆପେ ଆପେ ଚାଲିଗଲା? ନମ୍ବର ଥ୍ରୀ ହେଉଛି ଯେ ଯଦି ଗ୍ରୀନ୍ ସିଗ୍ନାଲ ଦିଆ ହେଇଥିଲା, ଗ୍ରୀନ୍ ସିଗ୍ନାଲ ଦେବା ସତ୍ତ୍ୱେ ଆପଣ ମେନ୍ ଲାଇନ୍ରେ ନ ଯାଇକରି ଲୁପ୍ ଲାଇନ୍କୁ କାହିଁକି ଗଲେ? ଏବଂ ଏ ସବୁ ସିଷ୍ଟମର ଯେହେତୁ ଷ୍ଟେସନ ପାଖାପାଖି, ଏସବୁର କ୍ୟାମେରା ଫୁଟେଜ୍ ଥିବ, ତାର ଆନାଲିସିସ୍ ହେବା ଦରକାର।
ସିବିଆଇ କରୁଛି ସବୁ ଆନାଲିସିସ୍।
ଏବଂ ତାରି ଭିତରେ ଆଉ ଗୋଟେ କଥା ହେଉଛି ଯେ ଏ ସମଗ୍ର ଘଟଣାକୁ ଯେଉଁମାନେ କମ୍ୟୁନାଲ ଏଙ୍ଗେଲ ଦେଉଛନ୍ତି, ଓଡ଼ିଶା ପୋଲିସ ସେକେଣ୍ଡ ଡେ ନା ଥାର୍ଡ଼ ଡେରେ ଗୋଟେ ଟ୍ୱିଟ୍ କଲା ଯେ ଏଇଟା ଯେଉଁମାନେ କରୁଛନ୍ତି, ଆମେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଜି ପର୍ଯ୍ୟନ୍ତ ଅନ୍ତତଃ ମୁଁ ଜାଣିବାରେ ଜଣେ ଦୁଇ ଜଣଙ୍କର ରିପୋର୍ଟ ମୁଁ କରିଛି।
ଓଡ଼ିଶା ପୋଲିସ କେବଳ ସେ ଗୋଟେ ଟ୍ୱିଟ୍ କରିକି ଚୁପ୍ ହେଇକି ବସିଛି ଯେ ଯେଉଁମାନେ ବାହାନଗା ଷ୍ଟେସନ ମାଷ୍ଟର ଜଣେ ସଂଖ୍ୟାଲଘୁ ବର୍ଗର ଲୋକ ବୋଲିକିରି କହିକିରି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଓଡ଼ିଶା ପୋଲିସ କାହିଁକି ଏଫଆଇଆର୍ ଦେଉନାହିଁ? ଯେଉଁମାନେ ସୋସିଆଲ ମିଡ଼ିଆରେ ଏ ପ୍ରକାର ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି, ସେମାନଙ୍କୁ ବ୍ଲକ୍ କରିବା ପାଇଁ, ସେମାନଙ୍କୁ ତାଙ୍କର ପୁରା ଆକାଉଣ୍ଟକୁ ସସ୍ପେଣ୍ଡ କରିବା ପାଇଁ ଟ୍ୱିଟରକୁ ଅଶ୍ୱିନୀ ବୈଷ୍ଣବ କାହିଁକି ଲେଖୁନାହାନ୍ତି? ଅଶ୍ୱିନୀ ବୈଷ୍ଣବ ନିଜେ ହେଉଛନ୍ତି IT ମନ୍ତ୍ରୀ ଏବଂ IT ମନ୍ତ୍ରୀ ଭାବରେ ତାଙ୍କର ମନ୍ତ୍ରଣାଳୟ ଏ ଦେଶର ଅନେକ ସରକାର ବିରୋଧୀ ଲୋକଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ସସ୍ପେଣ୍ଡ କରିବା ପାଇଁ ରିପୋର୍ଟ କରିଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଅଶ୍ୱିନୀ ବୈଷ୍ଣବ କେତୋଟି ଚିଠି ଲେଖିଲେଣି? ଯେଉଁମାନେ ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରିବା ପାଇଁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଏବଂ ଟ୍ୱିଟରରେ, ସେମାନଙ୍କର ବିରୁଦ୍ଧରେ IT ministry କିଛି କାର୍ଯ୍ୟାନୁଷ୍ଠାନ ନେଇଛି କି? ଓଡ଼ିଶା ସରକାରର ପୋଲିସ ଆଜି ପର୍ଯ୍ୟନ୍ତ କେତେଟା ଏଫଆଇଆର୍ କଲାଣି? କେତେ ଜଣଙ୍କର ପୋଷ୍ଟ ସ୍କାନ୍ କଲାଣି? ଆପଣ କିଛି କରୁନାହାନ୍ତି। ଆପଣ ଖାଲି ଗୋଟେ ଟ୍ୱିଟ୍ କରିଦେଲେ ଯେ ନାଇଁ ନାଇଁ ନାଇଁ, ଆମେ ଯେଉଁମାନେ ଏ ପ୍ରକାର ଏଇଟା କରିବେ ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କେଉଁଠି? ଷ୍ଟେସନ ମାଷ୍ଟର ପୁରା ଟ୍ରେଣ୍ଡ କରୁଛି ଆପଣଙ୍କର ଟ୍ୱିଟରରେ। ବାହାନଗା ବଜାରର ଇସ୍କନ ମନ୍ଦିରକୁ ମସଜିଦ ବୋଲି କୁହାହେଉଛି।
କୌଣସି କାର୍ଯ୍ୟାନୁଷ୍ଠାନ
କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଆପଣ।
କିନ୍ତୁ କେଦାର ବାବୁ, ବାହାନଗା ରେଳ ଷ୍ଟେସନରେ ଆମେ ଯେତେବେଳେ ଗ୍ରାଉଣ୍ଡ ରିପୋର୍ଟିଂ କରୁଥିଲୁ, ଯେଉଁ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିଲୁ, କାହାର ଜୋତା ପଡ଼ିଛି, କାହାର ବ୍ୟାଗ୍ ଭିତରେ ମୁଢ଼ି, ମିକ୍ସଚର, କେକ୍, ଘରୁ ବନେଇଥିବା ପରଟା, ରୁଟି, ତରକାରୀ, ଏସବୁ ତା ଭିତରେ ରହିଛି। ଏବେ ବି କେଦାର ବାବୁ, ଏମ୍ସ ହସ୍ପିଟାଲରେ ଯେଉଁ ଶବ ଗୁଡ଼ିକ ଲମ୍ବା ଲାଇନ୍ ହେଇକି ଅଛି, ସେମାନେ ତାଙ୍କ ପ୍ରିୟଜନକୁ ଖୋଜୁଛନ୍ତି, ପରିବାର ଲୋକଙ୍କୁ ଖୋଜୁଛନ୍ତି ଯେ ତାଙ୍କର ପରିଚୟ ଦିଆଯାଉ। ସେ ପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରୁନାହିଁ, ଶବକୁ ସମ୍ମାନ ମଧ୍ୟ ମିଳୁନାହିଁ। ଏଭଳି ପରିସ୍ଥିତିରେ ଯେଉଁମାନେ ଏ ବିଭାଗର ମନ୍ତ୍ରୀ, ଦେଶବନ୍ଧୁ, ସେ ଅଶ୍ୱିନୀ ବୈଷ୍ଣବଙ୍କ ଜାଗାରେ ଯଦି ଧର୍ମେନ୍ଦ୍ର ପ୍ରଧାନ ହେଇଥାନ୍ତେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ହେଇଥାନ୍ତେ, ଯିଏ ବି ହୁଅନ୍ତୁ ନା କାହିଁକି, ଯାହାଙ୍କର ଉତ୍ତରଦାୟିତ୍ୱ ରହିଛି ଲୋକଙ୍କ ଜୀବନକୁ ସୁରକ୍ଷିତ ରଖିବା, ଯେଉଁମାନେ ଯାତ୍ରୀ, ଯେଉଁମାନେ ଯାତ୍ରା କରୁଛନ୍ତି ପ୍ରତିଦିନ, ପ୍ରତିଟି ଭାରତୀୟର ଲୋକଙ୍କର ଜୀବନକୁ କୁଆଡ଼େ ସୁରକ୍ଷିତ ଭାବେ ପହଞ୍ଚେଇବା, ଯୋଉଥିପାଇଁ ସାରା ବିଶ୍ୱରେ ଭାରତୀୟ ରେଳ ବିଭାଗର ଏକ ସ୍ୱତନ୍ତ୍ର ଖ୍ୟାତି ରହିଛି। ଆଜି ଯେଉଁମାନେ ଏ ବିଭାଗକୁ ବଦନାମ କରିବା ପାଇଁ, ଏ ବିଭାଗ ପ୍ରତି ଲୋକଙ୍କ ମନ ଭିତରେ ଭୟ ଜାଗରଣ ସୃଷ୍ଟି କରିବା ପାଇଁ ଏଭଳି ଏକ ଭୟାନକ ଦୁର୍ଘଟଣାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। 2017ରୁ 2022 1 ଲକ୍ଷ କୋଟି ଟଙ୍କା କେବଳ ରେଲୱେ ମେଣ୍ଟେନାନ୍ସ ପାଇଁ ଦେଶବନ୍ଧୁ କେନ୍ଦ୍ର ସରକାର ଆଲର୍ଟ କରିଛନ୍ତି, କିନ୍ତୁ ମାତ୍ର 5000 କୋଟି ଟଙ୍କା ଖର୍ଚ୍ଚ ହେଇପାରିନି। ଯୋଉ ବିଭାଗର, ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାହେବକୁ ଦାୟିତ୍ୱ ଦିଆଯାଇଛି। କେଦାର ବାବୁ ଏବେ କହୁଥିଲେ ପୁରା ତଥ୍ୟ ଯେ ସେ କେତେ ହଜାର କୋଟି ଟଙ୍କାର ବଜେଟ ପରିଚାଳନା କରୁଛନ୍ତି। କେବଳ ସେ ରେଳ ବିଭାଗର ନୁହେଁ, IT ବିଭାଗର ମନ୍ତ୍ରୀ ମଧ୍ୟ।
IT, telecommunication.
Telecom.
ସୁନିଲ, ଦେଖନ୍ତୁ, ଯେଉଁ ଦେଶର ଲୋକ କୋଭିଡ଼ ସମୟରେ କିଛି ବୁଝିଲେ ନାହିଁ, ଯେତେବେଳେ ଡେଲ୍ଟା ଟାଇମ୍ରେ 5 ଦିନ 6 ଦିନ ପର୍ଯ୍ୟନ୍ତ ଶବ ଗୁଡ଼ିକ ରାସ୍ତାରେ ପଡ଼ିକି ରହିଲା, ସେତେବେଳେ ଲୋକ ବୁଝିଲେ ନାହିଁ। ମୋରବିରେ ଯେତେବେଳେ ବ୍ରିଜ୍ ଭୁଷୁଡ଼ି ଗଲା ଏବଂ ସାନ ପିଲା ଗୁଡ଼ାକ ବୁଡ଼ିକରି ମରିଗଲେ, ସେତେବେଳେ ବି ମଧ୍ୟ ଲୋକ ବୁଝିଲେ ନାହିଁ। ତେଣୁ ଏ ଘଟଣା ପରେ ମଧ୍ୟ ଲୋକ ବୁଝିବେ ନାହିଁ ଯେ ଆମେ ଗୋଟେ, ଯେଉଁଟା ମୁଁ ଆରମ୍ଭରୁ କହିଥିଲି ଯେ ଆମେ ଗୋଟେ ଅବିବେକୀ ଅମାନବୀୟ ସମାଜରେ ପରିଣତ ହେଉଛୁ, ଯେଉଁଠି ଆମର ରାଜନେତା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଅସ୍ତ୍ର, ତାକୁ ଆମକୁ ବଞ୍ଚେଇବାକୁ ପଡ଼ିବ। The hero must be protected, ବାକି ସମସ୍ତେ ମରିଯାଆନ୍ତୁ।
ଆଜି କେଦାର ବାବୁ ସମତା ୱେବସାଇଟରେ ସ୍ପଷ୍ଟ ଭାବେ ଏଡିଟୋରିଆଲ ଲେଖିଛନ୍ତି ଯେ ଯେ ପର୍ଯ୍ୟନ୍ତ ଅଶ୍ୱିନୀ ବୈଷ୍ଣବ, ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାହେବ ଯେ ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ଇସ୍ତଫା ଦେଇନାହାନ୍ତି, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇନାହାନ୍ତି, ନୈତିକତା ନାହିଁ ଦର୍ଶକ ବନ୍ଧୁ, କାରଣ ଘଟଣା ଘଟିବାର 3 ଦିନରୁ 4 ଦିନ ବିତିଗଲାଣି, ଶୁକ୍ରବାରରୁ ଆଜି ମଙ୍ଗଳବାର। ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇକି ଯେଉଁମାନେ ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି ନିଜର ନୈତିକତା, ସେମାନଙ୍କ ମୁଣ୍ଡରେ ଦର୍ଶକ ବନ୍ଧୁ, ସେମାନଙ୍କ ହାତରେ। କେଦାର ବାବୁ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଯେତେ ଦିନ ଯାଏ ମନ୍ତ୍ରୀ ଆସନରେ ବସିଥିବେ, ସେତେ ଦିନ ଯାଏ ତାଙ୍କ ହାତରେ 288 ନିରୀହ ଯାତ୍ରୀଙ୍କର ମୃତ୍ୟୁର ରକ୍ତ ଛିଟା ଲାଗିକି ରହିଥିବ। ଦର୍ଶକ ବନ୍ଧୁ, ଇଏ ହେଉଛି କେଦାର ବାବୁଙ୍କ ଆଜି ସମତା ୱେବସାଇଟରେ ତାଙ୍କ ଏଡିଟୋରିଆଲ। ଦର୍ଶକ ବନ୍ଧୁ, ପ୍ରଥମ ବ୍ୟକ୍ତି ଯେ ଗଣମାଧ୍ୟମର ପ୍ରତିନିଧି, ବରିଷ୍ଠ ସାମ୍ବାଦିକ ଭାବେ କେଦାର ବାବୁ ଯେଉଁଭଳି ଭାବେ ଏ ପୁରା ଘଟଣାରେ ପ୍ରଥମେ ଲୋକଙ୍କୁ ସଜାଗ କରିବା ପାଇଁ ପ୍ରୟାସ କରିଛନ୍ତି, ମାନ୍ୟବର ମନ୍ତ୍ରୀଙ୍କୁ ହିସାବ ମାଗିଛନ୍ତି, ତାଙ୍କର ଉତ୍ତରଦାୟିତ୍ୱକୁ ବୁଝେଇବା ପାଇଁ ପ୍ରୟାସ କରିଛନ୍ତି, କେଦାର ବାବୁଙ୍କୁ ମଧ୍ୟ ଧମକ ଦିଆଯାଉଛି। କୁହାଯାଉଛି, କାହିଁକି ଆପଣ ରାଜନୀତି କରୁଛନ୍ତି, କାହିଁକି ଆପଣ ଏ ବାବଦରେ ମୁହଁ ଖୋଲୁଛନ୍ତି? ମନ୍ତ୍ରୀ ସାହେବ ଭଗବାନ ପରଶୁରାମଙ୍କ ଠାରୁ ବି ମଧ୍ୟ ବଡ଼, ତାଙ୍କୁ କେହି ପ୍ରଶ୍ନ କରିପାରିବେ ନା। ଦର୍ଶକ ବନ୍ଧୁ, ସେ ଅନ୍ଧଭକ୍ତମାନଙ୍କୁ ଯେଉଁମାନଙ୍କ ପାଇଁ 288 ଲୋକଙ୍କର ଜୀବନର ମୂଲ୍ୟ କିଛି ନୁହେଁ, ଯେଉଁ 500 ଜଣ ଆଜି ପଙ୍ଗୁ ହେଇଯାଇଛନ୍ତି, ଯେଉଁମାନେ ଆଉ ଜୀବନରେ କେବେ କାମ କରିପାରିବେ ନାହିଁ, ପରିବାର ଚଳେଇ ପାରିବେ ନାହିଁ, ଯେଉଁମାନେ ଏବେ ବି ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, କାହାର ଗୋଡ଼ କଟିଯାଇଛି, କାହାର ହାତ କଟିଯାଇଛି, କାହାର ଆଖି କଟିଯାଇଛି, ସେମାନଙ୍କ ପରିବାର ଲୋକଙ୍କ ଭିତରେ କ'ଣ ହଉଥିବ, ସେ ଲୋକ ବ୍ୟକ୍ତି ଭିତରେ କ'ଣ ଚାଲିଥିବ, ଯେଉଁମାନେ ବାଲେଶ୍ୱର ଷ୍ଟେସନରୁ ଭଦ୍ରକ ଷ୍ଟେସନ ପର୍ଯ୍ୟନ୍ତ ଯାଉଥିଲେ, ସେମାନେ ଭାବିନଥିଲେ ଦର୍ଶକ ବନ୍ଧୁ, ବାହାନଗାରେ ମୃତ୍ୟୁ ତାଙ୍କୁ ଅପେକ୍ଷା କରିଛି, ତାଙ୍କ ଜୀବନର ନକ୍ସା ଏପଟ ସେପଟ ହେଇଯିବ ବାହାନଗାରେ। ଯେଉଁମାନେ ଏହାକୁ ଷଡ଼ଯନ୍ତ୍ରର ଥିଓରି ଦେଇକି ଏ ପୁରା ଘଟଣାରେ ନିଜକୁ ସାଫ ସୁତର କରିବା ପାଇଁ ପ୍ରୟାସ କରୁଛନ୍ତି, ଦର୍ଶକ ବନ୍ଧୁ, ତାଙ୍କୁ କେବେ ଦେଶବାସୀ କ୍ଷମା କରିବେ ନାହିଁ। ଆଜି ପୁରା ଟ୍ରାଜେଡିକୁ ନେଇକି ସାରା ବିଶ୍ୱ ଯେତେବେଳେ ଚର୍ଚ୍ଚା କରୁଛି, ଠିକ୍ ଏଇ ସମୟରେ ରେଳ ବିଭାଗର ମନ୍ତ୍ରୀ ଯିଏ ବାରମ୍ବାର ଫେଲ୍ ହେଉଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସ ଚଲେଇବା ପରେ ମଧ୍ୟ ତାକୁ ସଠିକ ଢଙ୍ଗରେ ରେଲୱେ ଟ୍ରାକରେ ଗଡ଼େଇ ପାରୁନାହାନ୍ତି, ଦିନକୁ ପ୍ରତିଦିନ ଦୁର୍ଘଟଣାର ଗୋଟିଏ ଗୋଟିଏ ଖବର ସାମ୍ନାକୁ ଆସୁଛି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଜୀବନକୁ ପାଣି ଛଡ଼େଇକି ଏବେ ଟ୍ରେନ ଭିତରେ ବସୁଛନ୍ତି, ଘରକୁ ନ ପହଞ୍ଚିବା ପର୍ଯ୍ୟନ୍ତ ଭଗବାନଙ୍କୁ ଡାକୁଛନ୍ତି। ଆଜି ଯେଉଁ ଭୟ ସୃଷ୍ଟି ହେଇଛି, ଏ ଭୟକୁ ଦୂର କରିବା ପାଇଁ ଦର୍ଶକ ବନ୍ଧୁ ହେଲେ ରେଲୱେ ବିଭାଗକୁ ସଜାଡ଼ିବାକୁ ପଡ଼ିବ। ଯେଉଁଭଳି ଭାବେ 9 ବର୍ଷ ଭିତରେ ରେଳ ବିଭାଗକୁ ଅପଙ୍ଗୁ କରିଦିଆଯାଇଛି, ଏ ଦିଗରେ ଦର୍ଶକ ବନ୍ଧୁ କେନ୍ଦ୍ର ସରକାର ସଚେତନ ହେଇକି ସବୁ ଲୋକଙ୍କ ମନ ଭିତରୁ ଭୟ ଛଡ଼େଇବା ପାଇଁ ହେଲେ ରେଳ ବିଭାଗର ପରିବର୍ତ୍ତନ ଆବଶ୍ୟକତା ରହିଛି। ଯଦି ଅଶ୍ୱିନୀ ବୈଷ୍ଣବ ସାହେବ ଏ ବିଭାଗର ମନ୍ତ୍ରୀ ରୁହନ୍ତି ଦର୍ଶକ ବନ୍ଧୁ, ପୁଣି ଏଭଳି ଦୁର୍ଘଟଣା ଘଟିବ, ପୁଣି ଅନ୍ଧଭକ୍ତମାନେ ଏଭଳି କହିବେ ଇଏ ହେଉଛନ୍ତି ଭଗବାନ କରିଛନ୍ତି, ଇଏ ଆଉ କିଏ କରୁଛନ୍ତି, ଇଏ କମ୍ୟୁନାଲ ଆଙ୍ଗେଲ ଅଛି, ୟା ଭିତରେ ଷଡ଼ଯନ୍ତ୍ର ଅଛି, ଇଏ ପାକିସ୍ତାନ କରୁଛି, ଇଏ ଚୀନ କରୁଛି କହିକି ଦର୍ଶକ ବନ୍ଧୁ ଆପଣମାନଙ୍କୁ ବିଭ୍ରାନ୍ତି କରିବେ। ବହୁତ ବହୁତ ଧନ୍ୟବାଦ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ। ଦର୍ଶକ ବନ୍ଧୁ, ଲମ୍ବା ସମୟ ଧରିକି ଆମ ସହିତ ଆଲୋଚନାରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଏଠି ରଖିବା। ନମସ୍କାର।